ଭିତରେ ଏହା ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିଥିଲା। ପୁଣି ଥରେ ଫେରିବା ସତ୍ୟଙ୍କ ପାଖକୁ। ସତ୍ୟ, ଟିକେ ଜାଣିବାକୁ ଚାହିଁବୁ, ଏଇ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା? ଯେମିତି ବ୍ଲାକ୍ ଆଉଟ୍ ଫେଜ୍ କଥା କୁହନ୍ତୁ ବା ଯେତେବେଳେ ସମୁଦ୍ର ଭିତରେ ବା ଫ୍ଲୋରିଡାର ଉପକୂଳରେ ପହଞ୍ଚିଲା ସ୍ପେସେସ୍ ଡ୍ରାଗନ କ୍ୟାପସୁଲ, ସେହି ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀ, ଏ ଯେଉଁ ସମୟ କହୁଛନ୍ତି ବ୍ଲାକଆଉଟ୍ ଫେଜ୍, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଅତ୍ୟନ୍ତ କ୍ରୁସିଆଲ। କାରଣ ଏହି ସମୟରେ ହିଁ ମହାକାଶଚାରୀଙ୍କ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ କଟିଯାଏ, ସେମାନଙ୍କ ସହିତ କୌଣସି ସମ୍ପର୍କ କରାଯାଇ ପାରେ ହୋଇ ନପାରେ। ସେଥିପାଇଁ ସେଟାକୁ ବ୍ଲାକଆଉଟ୍ ଫେଜ୍ କହୁଛେ। ତାର 5 ମିନିଟ୍, ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସଟଲ ରହିଛି, ଯେଉଁ ଡ୍ରାଗନ ରହିଛି, ଯେଉଁଥିରେ ମହାକାଶଚାରୀମାନେ ଫେରୁଥିବେ, ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନାହିଁ। କାରଣ ଯେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ ଡ୍ରାଗନ, ଯେତେବେଳେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ, ସେ ସମୟରେ ଆପଣ ଦେଖନ୍ତୁ ପାଖାପାଖି 1600 ଡିଗ୍ରୀ ଟେମ୍ପରେଚର ତାପମାତ୍ରା ପହଞ୍ଚିଯାଏ, ଯେଉଁଥିପାଇଁ କି ଗୋଟେ ନିଆଁ ପିଣ୍ଡୁଳା ଭଳି ପାଲଟିଯାଏ। ସେ ଯେଉଁ ସଟଲ ରହିଛି, ତାର ଯେଉଁ ବାହ୍ୟ ଆବରଣ ରହିଛି, ସେ ପୁରା ଗୋଟେ ନିଆଁ ପିଣ୍ଡୁଳା ପାଲଟିଯାଏ। କାରଣ ଆପଣ 1600 ଡିଗ୍ରୀ ଟେମ୍ପରେଚର ଆପଣ ଅନୁମାନ କରନ୍ତୁ କେତେ କେତେ ତାପମାତ୍ରା ହେଇଥିବ। ସେଥିପାଇଁ ଯେଉଁ ରେଡ଼ିଓ ସିଗ୍ନାଲ ଥାଏ, ଅନ୍ୟ ଯେଉଁ ଉପକରଣ କିଛି କାମ କରିନଥାଏ। ସେଥିପାଇଁ ସେ ଯେଉଁ ମହାକାଶଚାରୀ ହୁଅନ୍ତୁ କିମ୍ବା କଣ୍ଟ୍ରୋଲ ରୁମ୍ ହଉ, ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରେ ନାହିଁ। ଆଉ ସେଇ ଜିନିଷ ମଧ୍ୟ ଏଇ ସଟଲ କ୍ଷେତ୍ରରେ ହେଇଛି। ଯେଉଁ କ୍ରିଉ ଏକ୍ସ ଡ୍ରାଗନ ରହିଛି, ତା କ୍ଷେତ୍ରରେ ମଧ୍ୟ ସେଇ ସମାନ ଜିନିଷ ଦେଖିବାକୁ ମିଳିଛି। କାରଣ ଆପଣ ଦେଖନ୍ତୁ, ଯେଉଁ ରହିଥିଲା ସମୟ ରହିଥିଲା, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ଏ ଦେଖନ୍ତୁ, ଏଇ ଯେଉଁ ଭିଜୁଆଲ ରହିଛି, ଇଏ ହେଉଛି ସେଇ ସମୟ ଯେତେବେଳେ ଖସିଲା, ଯେଉଁ ବାୟୁମଣ୍ଡଳ ଭିତରେ ପ୍ରବେଶ କଲା। ପ୍ରବେଶ କରିବାର କିଛି ସମୟ ପରେ ଦେଖନ୍ତୁ, ଦୁଇଟି ପାରାଚୁଟ୍ ଖୋଲୁଛି, ଡ୍ରାଗୁ ପାରାଚୁଟ୍ ଯାହାକୁ କୁହାଯାଉଛି। ଇଏ ଦୁଇଟି ପାରାଚୁଟ୍ର କାମ ହେଉଛି ଯେ ୟାକୁ ଯେଉଁ ସ୍ପିଡ୍ ରହିଛି, ଯେଉଁ ସଟଲର ସ୍ପିଡ୍ ରହିଛି, ତାକୁ କଣ୍ଟ୍ରୋଲ କରିବା। ଏଇ ଦୁଇଟି ପ୍ୟାରାଚୁଟ୍ର ମୁଖ୍ୟ କାମ ହେଉଛି ୟାକୁ କଣ୍ଟ୍ରୋଲ କରିବା। ତାପରେ ଦେଖନ୍ତୁ, ତାପରେ ଆଉ ଚାରୋଟି ପାରାଚୁଟ୍ ଖୋଲୁଛି। ଏ ଯେଉଁ ଚାରୋଟି ପାରାଚୁଟ୍ ରହିଛି, ଇଏ ହେଉଛି ମେନ୍ ପାରାଚୁଟ୍। ଏଟା ଡ୍ରାଗୁ ପାରାଚୁଟ୍ ଯେଉଁ କହୁଛି ମୁଁ କହୁଛି, ଇଏ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ଆଉ ପାଖାପାଖି ଦେଖନ୍ତୁ 18,000 ସ୍କୋୟାର, 18,000 ଫୁଟ ଉପରେ, 18,000 ଫୁଟ ଉପରେ ଯେତେବେଳେ ଆମର ଯାନ ଥିବ, ସେହି ସମୟରେ ହିଁ ଏ ଯେଉଁ ମେନ୍ ପାରାଚୁଟ୍ ରହିଛି, ଏଇ ଦୁଇଟି ପାରାଚୁଟ୍ ଇଏ ଖୋଲିବ। ଆଉ ତାପରେ ଆପଣ ଦେଖନ୍ତୁ, ତାପରେ ମେନ୍ ପାରାଚୁଟ୍ ଖୋଲୁଛି। ଏ ଯେଉଁ ରହିଛି କ୍ରିଉ ଏକ୍ସ ଡ୍ରାଗନ ରହିଛି, ଇଏ ଦେଖନ୍ତୁ, ଇଏ ଦୁଇଟି ପାରାଚୁଟ୍ ହେଉଛି ୟାକୁ କଣ୍ଟ୍ରୋଲ କରିବା, ୟାକୁ ସିଧା କରିବା। ଦେଖନ୍ତୁ, ଏଇଠି ତେଢ଼େଇ ହେଇକି ରହିଛି, ବଙ୍କା ହେଇକି ରହିଛି। ଯେଉଁ ରହିଛି ମହାକାଶ ଯାନଟି ରହିଛି, ଇଏ ପୁରା ବଙ୍କା ହେଇକି ରହିଛି। ଯେଉଁ କ୍ରିଉ ଏକ୍ସ ଡ୍ରାଗନ ରହିଛି, ଯେଉଁଥିରେ ସୁନୀତା ୱିଲିୟମ୍ସ, ବଚ୍ ୱିଲମର, ଅନ୍ୟ ଦୁଇ ଜଣ ସାଥୀ ରହିଛନ୍ତି, ସେମାନେ ଦେଖନ୍ତୁ, ଏ ପୁରା ବେଣ୍ଡ ହେଇକି ରହିଛି। କିନ୍ତୁ ଆକୁ କଣ୍ଟ୍ରୋଲ, ଆକୁ ସିଧା କରିବା ପାଇଁ ଏଇ ଯେଉଁ ପାରାଚୁଟ୍ଟି ଡ୍ରାଗୁ ପାରାଚୁଟ୍ ବୋଲି କୁହାଯାଉଛି। ଇଏ ପାରାଚୁଟ୍ ଓପନ୍ ହୁଏ। ଇଏ ପାଖାପାଖି 18,000 ଫୁଟ ଉପରେ ଯେତେବେଳେ ଥିବ, ସେହି ସମୟରେ ହିଁ ଓପନ୍ ହେବ। ଆଉ ୟାକୁ ଧୀରେ ଧୀରେ ସିଧା କରୁଛି। ଦେଖନ୍ତୁ, ମୁଁ ଆଉ ଭିଜୁଆଲ ପ୍ଲେ କରିକି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ଯେ କିଭଳି ଭାବରେ ଥିଲା ସେଇ ସମୟଟା, ଯେଉଁ ସମୟରେ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ତଳକୁ ଆସୁଥିଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି ମେନ୍ ପାରାଚୁଟ୍ ଖୋଲୁଛି। ମେନ୍ ପାରାଚୁଟ୍ ଚାରୋଟି ପାରାଚୁଟ୍ ଖୋଲିବ। ୟା ପରେ ଦେଖନ୍ତୁ, ଇଏ ଆ ପରେ ଚାରୋଟି ପାରାଚୁଟ୍ ଖୋଲିବ। ତାପରେ ଯାଇକି ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ ଆଉ ସ୍ପ୍ଲାସ୍ ଡାଉନ୍ କରିବ ମହାକାଶ ଯାନ, ସ୍ପ୍ଲାସ୍ ଡାଉନ୍ କରିବ। ଏ ଦେଖନ୍ତୁ, ଧୀରେ ଧୀରେ ତଳକୁ ଆସୁଛି। ଯେଉଁ ସଟଲ ରହିଛି, କ୍ରିଉ ଏକ୍ସ ଡ୍ରାଗନ ଯେଉଁ ରହିଛି, ଧୀରେ ଧୀରେ ତଳକୁ ଆସୁଛି। ଆଉ ୟା ପରେ ଦେଖନ୍ତୁ, ଇଏ ଯେଉଁ ରହିଛି ଚାରୋଟି ପାରାଚୁଟ୍ ଖୋଲୁଛି। ଇଏ ହେଉଛି ମୁଖ୍ୟ ପାରାଚୁଟ୍। ଏଇ ପାରାଚୁଟ୍ ହିଁ ପୁରା ଯେଉଁ ଡ୍ରାଗନର ବେଗ ଯେଉଁ ରହିଛି, ତାକୁ ଅତି ପୁରା ଜିରୋ, ନିମ୍ନ ଶୂନକୁ ନେଇ ଆସିବ। ଶୂନକୁ ନେଇ ଆସିଲା ପରେ ଇଏ ତଳେ ପାଣିରେ ଟଚ୍ ଡାଉନ୍ କରିବ, ସମୁଦ୍ରରେ ଟଚ୍ ଡାଉନ୍ କରିବ। ଆଉ ଇଏ ହେଉଛି ତା ପରବର୍ତ୍ତୀ ଭିଜୁଆଲ, ଯେଉଁ ସମୟରେ କି ପାଣିରେ ପହଞ୍ଚିଲା, ପାଣିରେ ଓହ୍ଲାଇଲା ଡ୍ରାଗନ ଯେତେବେଳେ ଓହ୍ଲାଇଲା। ଆଉ ଇଏ ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଟିମ୍ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିଥିଲେ, କିଭଳି ଭାବରେ ଗ୍ରାଉଣ୍ଡ ଟିମ୍ ପୂର୍ବ ଆଗରୁ ପ୍ରସ୍ତୁତ ହୋଇକି ରହିଥିଲେ। ଇଏ ଦେଖନ୍ତୁ, ନୌସେନାର ଯେଉଁ ରହିଛି, ଆମେରିକାର ନୌସେନାର ଜାହାଜ ରହିଛି। ଦେଖନ୍ତୁ, ରେସ୍କ୍ୟୁ ଜାହାଜ, ୟାକୁ ରେସ୍କ୍ୟୁ ଜାହାଜ କୁହାଯାଉଛି। ଇଏ ଦେଖନ୍ତୁ, ସଟଲ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ଆଉ ସଟଲ ପାଖରେ ବର୍ତ୍ତମାନ ଦେଖନ୍ତୁ, ସ୍ପିଡ ବୋଟ୍ ମାଧ୍ୟମରେ ପହଞ୍ଚିଛନ୍ତି ଯେଉଁ କ୍ରିଉ ଯେଉଁ ରହିଛନ୍ତି, ରେସ୍କ୍ୟୁ ଟିମ୍, ଯେଉଁ ମରିନ୍ କମାଣ୍ଡର ରହିଛନ୍ତି ଆଉ ନାସାର ଟିମ୍ ରହିଛନ୍ତି, ଯେଉଁମାନେ କି ପୂର୍ବରୁ ଟ୍ରେନିଂ ନେଇଥାନ୍ତି କିଭଳି ଭାବରେ ଉଦ୍ଧାର କରାଯିବ, ମହାକାଶଚାରୀମାନେ ଯେତେବେଳେ ପହଞ୍ଚିବେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, କିଭଳି ଭାବରେ ସେମାନଙ୍କୁ ଜାହାଜକୁ ନିଆଯିବ। ତାପରେ ସେମାନଙ୍କର ଯେଉଁ ହ୍ୟାଚ୍ ରହିଛି, ଯେଉଁ ଡୋର୍ ରହିଛି, ଡୋର୍ ଓପନ୍ ହେବ। ତାକୁ ଡୋର୍ ଖୋଲିଲା ପରେ ସେମାନେ ବାହାରକୁ ବାହାରିବେ ଆଉ ତାଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯିବ।
ଇଏ ପୁରା ପ୍ରକ୍ରିୟା ପୂର୍ବରୁ ନିର୍ଦ୍ଧାରିତ ହୋଇକି ଥାଏ, ପୂର୍ବରୁ ସ୍ଥିରୀକୃତ ହୋଇଥାଏ। ଇଏ ସମସ୍ତଙ୍କର ଗୋଟେ ଟିମ୍ ୱାର୍କ। ଲକ୍ଷ୍ମୀ, ଦେଖନ୍ତୁ, ଇଏ ଗୋଟେ ପୁରା ଟିମ୍ ୱାର୍କ, ଗୋଟେ ପୁରା ଟିମ୍ କାମ କରୁଛି। ଦେଖନ୍ତୁ, ISS control ହେଉଛି, ନାସାର କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ ମାସାଚୁସେଟ୍ସର କଣ୍ଟ୍ରୋଲ ରୁମ୍ ରହିଛି ସେଠାରେ ରହିଛି। ଆଉ ଇଏ ଦେଖନ୍ତୁ, ନାଭାଲ ଟିମ୍, ନାଭାଲ ସିପ୍ ରହିଛି, ମୁତୟନ ହୋଇକି ରହିଛି ସମୁଦ୍ରରେ। ଫ୍ଲୋରିଡା, ଇଏ ହେଉଛି ଫ୍ଲୋରିଡାର ଉପକୂଳ। ଫ୍ଲୋରିଡା ଉପକୂଳରେ ଇଏ ନାଭାଲ ଟିମ୍ ପୁରା ପ୍ରସ୍ତୁତ ହୋଇକି ରହିଛି, ସ୍ପିଡ୍ ବୋଟ୍ ରହିଛି, ରେସ୍କ୍ୟୁ ଟିମ୍ ରହିଛନ୍ତି। ସେମାନେ କେମିତି ଭାବରେ ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଏମାନଙ୍କୁ ଉଦ୍ଧାର କରିବେ ଆଉ ତୁରନ୍ତ ସେମାନଙ୍କୁ ମେଡ଼ିକାଲ ଫାସିଲିଟି ଯୋଗାଇ ଦେବେ, ଇଏ ହେଉଛି ତାଙ୍କର ମୁଖ୍ୟ କାମ। ଆଉ ଦେଖନ୍ତୁ, ଇଏ ପୁରା ଗୋଟେ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁଯାୟୀ ଚାଲିଥାଏ। ଯାହା ଥିଲା, ଯେଉଁ ସମୟ ଥିଲା ଯେ ଭାରତୀୟ ସମୟ ପାଖାପାଖି ଭୋର 3:30 ବେଳେ ପହଞ୍ଚିବ ବୋଲି ତଳେ ସ୍ପ୍ଲାସ୍ ଡାଉନ୍ କରିବ, ଆଉ ସେ ସେଇ ସମୟ ଅନୁଯାୟୀ ହିଁ ସ୍ପ୍ଲାସ୍ ଡାଉନ୍ କରିଛି। ଏଠି ପହଞ୍ଚିଲା ପରେ ଆପଣ ଦେଖନ୍ତୁ କିଭଳି ଭାବରେ ତାକୁ ସିପ୍କୁ ଅଣାଯାଉଛି। ଯେଉଁ ରହିଛି କ୍ରିଉ ଏକ୍ସ ଡ୍ରାଗନ୍ ରହିଛି, ତାକୁ କିଭଳି ଭାବରେ ସିପ୍କୁ ଅଣାଯାଉଛି ଦେଖନ୍ତୁ। ଇଏ ଯେଉଁ ରେସ୍କ୍ୟୁ ଟିମ୍ ରହିଛି।
ମନରେ ପ୍ରଶ୍ନ ଆସୁଛି, ଏଇ ପ୍ରଶ୍ନ ହୁଏତ ସବୁ ଦର୍ଶକଙ୍କ ମନରେ ମଧ୍ୟ ଆସୁଥିବ, କାରଣ ଯେତେବେଳେ ମୁଁ ବି ଦେଖୁଥିଲି, ଯେତେବେଳେ ଏହା ଅବତରଣ କରୁଥିଲା, ସେତେବେଳେ ଯିବା ସମୟର ଭିଜୁଆଲ ଆମେ ଦେଖାଉଥିଲୁ ଯେ ପୁରା ତାର ବାହ୍ୟ ଆବରଣ ପୁରା ଧଳା ଥିଲା, ଯେମିତି ଘରେ ଚୂନ ଲିପାଯାଏ ପୁରା ଧଳା ଥିଲା। କିନ୍ତୁ ଫେରିବା ସମୟରେ ଏହା ଅଳ୍ପ ଅଳ୍ପ ଚୂନ ଛାଡ଼ି ଯାଇ ଗଲା ଭଳି ଦେଖାଯାଉଛି, ଅର୍ଥ ଏହାର ରଙ୍ଗ ଛାଡ଼ିଗଲା ଭଳି ଦେଖାଯାଉଛି। ଏହାର କାରଣ କ'ଣ ହେଇପାରେ? ଯେଉଁ ଅଧିକ ତାପମାତ୍ରା ରହିଲା, ଏହା ଫଳରେ ମଧ୍ୟ ଏଇ ଯେଉଁ ସ୍ପେସେସ୍ ଡ୍ରାଗନ୍ କ୍ୟାପସୁଲଟି ଆପଣଙ୍କର ଉତ୍ତାପ ସଂସ୍ପର୍ଶରେ ଆସିକି ଏଭଳି ଚିତ୍ର ହେଇଛି କି?
ନିଶ୍ଚୟ ଲକ୍ଷ୍ମୀ, ଯାହା ମୁଁ କହୁଥିଲି ଯେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରୁଛି, ତା ପୂର୍ବରୁ ଆପଣ ଦେଖିଥିଲେ କାଲି ଏ ଯେଉଁ ରହିଛି, ଏହାର ଯେଉଁ ଡୋରଟା ରହିଛି, ଇଏ ଓପନ୍ ଥିଲା। ଦେଖନ୍ତୁ, ଇଏ ଆପଣ ଦେଖିଥିବେ ଯେତେବେଳେ ଡିଟାଚ୍ ହେଲା, ଯେତେବେଳେ ISS ଅଲଗା ହେଲା, ସେ ସମୟରେ ଏଇ ଯେଉଁ ଡୋରଟି ଥିଲା ଇଏ ପୁରା ଓପନ୍ ଥିଲା। ତାପରେ ଯେତେବେଳେ ପ୍ରବେଶ କରୁଛି, ଇଏ ବନ୍ଦ ହେଉଛି। ସେତେବେଳେ ଦେଖନ୍ତୁ ପୁରା ଚକାଚକ ଥିଲା। ଆପଣ ଯାହା କହୁଛନ୍ତି, ଏହାର ଯେଉଁ ରଙ୍ଗ ଥିଲା ପୁରା ହ୍ୱାଇଟ୍ ଥିଲା ଆଉ ଚକାଚକ ଥିଲା। କିନ୍ତୁ ଇଏ ଦେଖନ୍ତୁ ଓହ୍ଲେଇବା ପରର ଚିତ୍ର, ଇଏ ଦେଖନ୍ତୁ ପୁରା ଜଳି ଯାଇଛି। ଯେଉଁ ତାର ଯେଉଁ ବାହ୍ୟ ଆବରଣ, ଯେଉଁ ବାହ୍ୟ ଯେଉଁ ରହିଛି ପାଖ, ସେ ପୁରା ଜଳି ଯାଇଛି। ଜଳିଗଲା ପରେ କଳା ପଡ଼ିଯାଇଛି। କାରଣ ଆପଣ ଦେଖନ୍ତୁ 1600 ଡିଗ୍ରୀ ଟେମ୍ପରେଚର ମାନେ କେତେ ହେଇଥିବ ଅନୁମାନ କରନ୍ତୁ। ଆପଣ 45 ଡିଗ୍ରୀ ଟେମ୍ପରେଚର ହେଲା ବେଳକୁ ଆପଣ ସହ୍ୟ କରିପାରୁନାହାନ୍ତି। ଯଦି ଖରା ଯଦି ହେଉଛି 45 ଡିଗ୍ରୀ 40 ଡିଗ୍ରୀ ଉପରକୁ ହେଉଛି, ତାହେଲେ ମଣିଷ ସହ୍ୟ କରିପାରୁନି। କିନ୍ତୁ ଇଏ ଦେଖନ୍ତୁ, ଏ ଯେଉଁ ପ୍ଲେଟ୍ରେ ତିଆରି ହେଇଛି, ଇଏ ଯେଉଁ ମ୍ୟାଟେରିଆଲ ତିଆରି ହେଇଛି, ଇଏ କିଭଳି ଭାବରେ 1600 ଡିଗ୍ରୀ ଟେମ୍ପରେଚର ମାନେ ଲୁହା ବି ତରଳି ଯିବ। ଯେଉଁ ତାପମାତ୍ରା ଉତ୍ପନ୍ନ ହୁଏ, ଯେଉଁ ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଘର୍ଷଣ ଯୋଗୁଁ ଯେଉଁ ତାପମାତ୍ରା ଉତ୍ପନ୍ନ ହୁଏ, ଲୁହା ବି ତରଳି ଯିବ। କିନ୍ତୁ ଇଏ ତାକୁ ଯେଉଁ ସୁରକ୍ଷିତ ଭାବରେ ଇଏ ଯେଉଁ ମହାକାଶଚାରୀ ରହିଛନ୍ତି ତାକୁ ସୁରକ୍ଷିତ ଭାବରେ, କିନ୍ତୁ ଦେଖନ୍ତୁ ବାହାରେ ଆପଣ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରୁଛି 1600 ଡିଗ୍ରୀ ଟେମ୍ପରେଚର ଯାଏ ପହଞ୍ଚି ଯାଉଛି, କିନ୍ତୁ ଭିତରେ ନର୍ମାଲ ଟେମ୍ପରେଚର, ଯେମିତି ରୁମ୍ ଟେମ୍ପରେଚର ରହିଛି, ଘର ଭିତର ଟେମ୍ପରେଚର ଯେତିକି ଥାଏ ସେତିକି ଭିତରେ ଥାଏ, 30ରୁ 40 ଡିଗ୍ରୀ ଭିତରେ ସେଲସିୟସ୍ ଭିତରେ ଥିବ। କାରଣ ଯେଉଁ